ମହଙ୍ଗା ପଡ଼ିଲା ହାଜତ ମୃତ୍ୟୁ ମାମଲା। ପୁରୀ ଏସ୍ପି ଅଖିଲେଶ୍ୱର ସିଂଙ୍କ ସମେତ ଦୁଇ କନଷ୍ଟେବଳ ଏବଂ ଜଣେ ଏଏସ୍ଆଇଙ୍କୁ ବଦଳି ପୁରୀ ଏସ୍ପି ଭାବରେ ଅବସ୍ଥାପିତ ହେଲେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ସେପଟେ ବୀରମିତ୍ରପୁର ଥାନା ଆଇଆଇସି ବି ନିଲମ୍ବିତ। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆରସି। ରାଜ୍ୟ ସରକାର, ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ 4 ସପ୍ତାହ ମହଲତ। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କାହିଁକି ଥମୁନି କରୋନା ମୃତ୍ୟୁ? ବିଶେଷଜ୍ଞ କହିଲେ, ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ବଞ୍ଚାଇ ହେଉନି ଜୀବନ। ଏପଟେ ଏପ୍ରିଲରୁ ମିଳିପାରେ ଅକ୍ସଫୋର୍ଡ ଟିକା, 1000 ଟଙ୍କାରେ ଦି ଡୋଜ୍। ସମ୍ବଲପୁର ଯୁବକଙ୍କୁ ଉନ୍ମତ୍ତ କାଣ୍ଡ, ଜାଳିଦେଲେ ରେଙ୍ଗାଳି ତହସିଲ ଅଫିସ। ଫେସବୁକରେ ଖୋଲିଲେ ଆକ୍ରୋଶର କାରଣ। 2004ରେ ଚଞ୍ଚକତା କରି ବିକି ଦିଆଯାଇଥିବା ଜମି ଫେରି ନ ପାଇବା ରାଗରେ ଚରମ ପଦକ୍ଷେପ। ବିଧାନସଭାରେ ଉପସ୍ଥାପିତ ହେଲା 2020-21 ପାଇଁ 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। 97,823 କୋଟିରେ ପହଞ୍ଚିଲା ଋଣଭାର। ମନ୍ତ୍ରୀ କହିଲେ, କରୋନାରେ ଦୋହଲିଛି ଅର୍ଥ ବ୍ୟବସ୍ଥା। ନାଗ୍ରୋଟା ଏନକାଉଣ୍ଟର, 26/11 ମୁମ୍ବାଇ ଆକ୍ରମଣର ବର୍ଷ ପୂର୍ତ୍ତିରେ ତାଠୁ ବି ବଡ଼ ଆକ୍ରମଣ ଯୋଜନାରେ ଥିଲେ ପାକ୍ ଆତଙ୍କୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୁରକ୍ଷା ବଳର ତ୍ୱରିତ ପଦକ୍ଷେପର ପ୍ରଶଂସା। ଏବଂ ଏଥର ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। କରୋନା କଟକଣା ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିର ବନ୍ଦ ଥିବାରୁ ଦର୍ଶନ ବନ୍ଦ ନେଇ ପୁରୀ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।